ନୀଳକଣ୍ଠ ଦୟା ନିଧନ ଶରଣାଗତ ପାଳକଂ ଦେବಂ ବନ୍ଦେହ ଶିବ ଶଙ୍କରಂ, ବନ୍ଦେହ ଶିବ ଶଙ୍କର। ଓମ୍ ନମଃ ଶିବାୟ। ହେ ତ୍ରିନୟନ ଦେବାଧିଦେବ, ହେ ନୀଳକଣ୍ଠ କରୁଣାମୟ, ହେ ଶିବ ଶଙ୍କର ଦୟା କର, ତବ ପାଦ ପଦ୍ମେ ମମ ଶରଣ। ଯିଏ ଶରଣାଗତକୁ ରକ୍ଷା କରନ୍ତି, ସେହି ଅବିନାଶୀ ଶିବ ଶଙ୍କରଙ୍କୁ ମୁଁ ବନ୍ଦନା କରୁ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ଶ୍ରୀ କୈଳାସ ନନା। ପ୍ରିୟ ଦର୍ଶକ ବନ୍ଧୁମାନେ, ମହାଦେବଙ୍କ ଅନନ୍ତ କୃପା ବିନା ଏଠି ପତ୍ରଟିଏ ମଧ୍ୟ ଝଡ଼େ ନାହିଁ। ସେହି ପରମେଶ୍ୱର ଆଶୀର୍ବାଦ ନେଇ ଆମେ ଆଜି ଏହି ପବିତ୍ର ସାଧନା ଅଧ୍ୟାୟରେ ଆପଣମାନଙ୍କ ସହିତ ଯୋଡ଼ି ହୋଇଛି। ମୋର ପ୍ରାର୍ଥନା, ଭୋଳାନାଥ ଆପଣଙ୍କ ଜୀବନରେ ଶାନ୍ତି, ସମୃଦ୍ଧି, ସଫଳତା ଓ ଆଧ୍ୟାତ୍ମିକ ଶକ୍ତିକୁ ବର୍ଷା କରନ୍ତୁ। ଆସନ୍ତୁ, ଭକ୍ତି ଓ ଶ୍ରଦ୍ଧାର ସହିତ ଆଜିର ଏହି ପବିତ୍ର ବିଷୟକୁ ଆରମ୍ଭ କରିବା। ଓମ୍ ନମଃ ଶିବାୟ। କ'ଣ ଆପଣଙ୍କୁ ପୂଜା କରିବାକୁ ଇଚ୍ଛା ହେଉନାହିଁ? କ'ଣ ଆପଣଙ୍କର ଈଶ୍ୱରଙ୍କ ପ୍ରତି ଆସ୍ଥା ନାହିଁ? ତେବେ ଶୁଣନ୍ତୁ ଏହି ପ୍ରସଙ୍ଗରେ ଏକ ଛୋଟ ନୀତି କଥା। ଥରେ ଗାଁରେ ଜଣେ ଲୋକ ଥିଲେ। ସେ ସବୁବେଳେ କହୁଥିଲେ, ମୁଁ ପୂଜା କରେ ନାହିଁ କି ଏଥିରେ ମୋର ବିଶ୍ୱାସ ନାହିଁ, ଈଶ୍ୱର ବୋଲି କିଛି ନାହିଁ, ଏସବୁ ମିଥ୍ୟା। ହଠାତ୍ ଦିନେ ବାଟରେ ଯାଉ ଯାଉ ଦୈବାତ ସେ ଜଣେ ସାଧୁ ବାବାଙ୍କୁ ଭେଟିଲେ ଏବଂ ରାଗରେ ସେ ବାବାଙ୍କୁ ନିନ୍ଦା କରିବାକୁ ଲାଗିଲେ। ବାବା ଜଣ ପାଖକୁ ଡାକିଲେ, କହିଲେ, ବାବୁରେ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ କି? ବ୍ୟକ୍ତି ଜଣକ ରାଗରେ ଗରଗର ହୋଇ କହିଲେ, କି ପ୍ରଶ୍ନ କୁହ। ତାପରେ ବାବା କହିଲେ, ଭାଇ, ଯଦି ତୁମେ କାହାକୁ ବିଷ ଖାଇବାକୁ ଦିଅ ଆଉ ଯଦି କୌଣସି ପରିସ୍ଥିତିରେ ସେଇ ବ୍ୟକ୍ତିକୁ ବୁଝାଇ ସୁଝାଇ ବିଷକୁ ଖୁଆଇ ଦିଅ, ଏହା କହି ଯେ ଏହା ବିଷ ନୁହେଁ, ଆଉ ସେହି ବ୍ୟକ୍ତି ଜଣକ ତୁମ କଥାର ବିଶ୍ୱାସରେ ସେହି ବିଷକୁ ଖାଇନିଏ, ତେବେ କ'ଣ ସେ ବ୍ୟକ୍ତି ଜଣକ ମରିବ ନାହିଁ? ବ୍ୟକ୍ତି ଜଣକ, ହଁ, ମରିଯିବ। ପୁଣି ବାବା କହିଲେ, ତାହେଲେ ସେ ବ୍ୟକ୍ତି ଜଣକ ମରିଲା କାହିଁକି? ସେ ତ ଅମୃତ ଭାବି ଖାଇଥିଲା ନା। ବର୍ତ୍ତମାନ ବ୍ୟକ୍ତି ଜଣକ ଭାବିବାକୁ ଲାଗିଲା। ଆହୁରି ବାବା ବୁଝାଇଲେ, ସତ୍ୟ କଥା ଓ ବିଶ୍ୱାସରେ ନୁହଁ, ବରଂ ନିଜର ସ୍ୱଭାବ ଉପରେ ଚାଲେ। ତେଣୁ ବାବୁ, ବିଷର ସ୍ୱଭାବ ହେଉଛି ମାରିବା। ତୁମେ ବିଶ୍ୱାସ କର କି ନ କର, ବିଷ ତାର କାମ କରିବ। ସେହିପରି ଅଗ୍ନି ଜଳାଏ, ପାଣି ଭିଜାଏ, ସୂର୍ଯ୍ୟ ଆଲୋକ ଦିଏ। ତୁମେ ମାନ କି ନ ମାନ, ସେଥିରେ କିଛି ଯାଏ ଆସେ ନାହିଁ। ସେହିପରି ଈଶ୍ୱର ହେଉଛନ୍ତି ଏକ ସୃଷ୍ଟିର ସତ୍ୟ। ତୁମେ ନ ମାନିଲେ ତାହାର ଅସ୍ତିତ୍ୱ ନଷ୍ଟ ହେବ ନାହିଁ, କିନ୍ତୁ ତୁମର ଅଜ୍ଞାନତା ତୁମକୁ ହିଁ କ୍ଷତି ହେବ। ବ୍ୟକ୍ତି ଜଣକ ବୁଝିଗଲା ଓ ଚୁପ୍ ହୋଇଗଲା। ଏହି ନୀତି ଶିକ୍ଷାରୁ କ'ଣ ଶିଖି? ସତ୍ୟକୁ ଅସ୍ୱୀକାର କଲେ ସତ୍ୟ ବଦଳେ ନାହିଁ। ଅହଙ୍କାର ଅଜ୍ଞାନକୁ ବଢ଼ାଏ, ନମ୍ରତା ଜ୍ଞାନକୁ ବଢ଼ାଏ। ଏହିପରି ହୋଇଥାଏ। ଆସନ୍ତୁ ଆରମ୍ଭ କରିବା। ଆଜିର ଅଧ୍ୟାୟରେ ଆମେ ଜାଣିବା ମହାଦେବଙ୍କର ସାଧନା ପୂର୍ବରୁ ନିଜକୁ କିପରି ଶୁଦ୍ଧି କରିବା ଏବଂ କେଉଁ ନିୟମ ଅନୁସରଣ କରିଲେ ମହାଦେବ ଶୀଘ୍ର ପ୍ରସନ୍ନ ହୁଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜାଣିବା ଚନ୍ଦନ ଧାରଣ, ଆଚମନ, ମାଳା ଧାରଣ, ଶିକ୍ଷାବନ୍ଧନ, ରକ୍ଷାବନ୍ଧନ, ବଟୁ ଧାରଣ। ପ୍ରଥମେ ଆମେ ଚନ୍ଦନ ଧାରଣ କିପରି କରିବା ତାକୁ ଜାଣିବା। ପ୍ରଥମେ ଶ୍ଲୋକଟି ପଢ଼ିବା। ଚନ୍ଦନସ୍ୟଂ ମହାପୁଣ୍ୟಂ ପବିତ୍ରಂ ପାପନାଶନಂ ଆପଦାಂ ହରତ ନିତ୍ୟಂ ଲକ୍ଷ୍ମୀ ତିଷ୍ଠତେ ସର୍ବଦା। ଏହି ଚନ୍ଦନ ମହାପୁଣ୍ୟ, ପବିତ୍ର ଏବଂ ପାପନାଶକ। ଏହା ସଦା ସମସ୍ତ ଆପଦ ହରଣ କରେ ଏବଂ ଲକ୍ଷ୍ମୀ ଦେବୀଙ୍କୁ ସ୍ଥିର ଭାବରେ ବସାଇ ରଖେ। ଚନ୍ଦନ ଯଦି ଆମେ ତିଳକ ନ ଧାରଣ କରି ପୂଜା କରିବା, ତାହେଲେ କ'ଣ କ୍ଷତି ହେବ? ଶ୍ଲୋକ: ଲଲାଟେ ତିଲକଂ କୃତ୍ୱଂ ସନ୍ଧ୍ୟାକର୍ମ ସମାଚରେତ, ଅକୃତ୍ୟଂ ଭାଲେ ତିଲକଂ ତସ୍ୟ କର୍ମ ନିରର୍ଥକମ୍। ଲଲାଟରେ ତିଳକ ଲଗାଇ ସନ୍ଧ୍ୟା କର୍ମ କରିବା ଉଚିତ। ଯଦି ଲଲାଟରେ ତିଳକ ନ ଲଗାଇ ସନ୍ଧ୍ୟା କର୍ମ କରାଯାଏ, ତେବେ ସେହି କର୍ମର ଆଧ୍ୟାତ୍ମିକ ଫଳ ମିଳେ ନାହିଁ। ତାହେଲେ ତିଳକ କାହିଁକି ଲଗାଇବା? ତିଳକ ଆଜ୍ଞା ଚକ୍ରକୁ ସ୍ମରଣ କରିଥାଏ। ଆଜ୍ଞା ଚକ୍ର ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ ଆମେ ତିଳକ କରିଥାଉ। ଆମର ମୁଖ୍ୟ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଆଉ ସହସ୍ରଦଳ ଚକ୍ର। ସେ ମଧ୍ୟରୁ ଆଜ୍ଞା ଚକ୍ରରେ ଆମେ ତିଳକ ଧାରଣ କରିଥାଉ। ଏଇ ଆଜ୍ଞା ଚକ୍ର ତିଳକ ଧାରଣ କରିଲେ ଦେହ ମନକୁ ଦେବମୁଖୀ କରାଯାଏ। ବର୍ତ୍ତମାନ ଆମେ ଜାଣିବା ଚନ୍ଦନ କେଉଁ କେଉଁ ଦେବତାଙ୍କ ପାଇଁ କେଉଁ କେଉଁ ଚନ୍ଦନ ବ୍ୟବହାର କରାଯାଏ। ଭଗବାନ ଶିବଙ୍କ ପାଇଁ ଭସ୍ମ ରକ୍ତ ଚନ୍ଦନ ବର୍ଜିତ ହୋଇଥାଏ, ସାଦା ଚନ୍ଦନ। ଭଗବାନ ବିଷ୍ଣୁ ନାରାୟଣଙ୍କ ପାଇଁ ଶ୍ରୀଚନ୍ଦନ ବର୍ଜିତ ହୁଏ ଭସ୍ମ। ମା ଦୁର୍ଗା କାଳୀଙ୍କ ପାଇଁ ରକ୍ତଚନ୍ଦନ କୁଙ୍କୁମ ବର୍ଜିତ ହୁଏ। ସୂର୍ଯ୍ୟଦେବ ରକ୍ତଚନ୍ଦନ ଆଉ ଗଣେଶଙ୍କର ରକ୍ତଚନ୍ଦନ କୁଙ୍କୁମ। ଶ୍ରୀ ହନୁମାନଙ୍କର ସିନ୍ଦୁର ରକ୍ତଚନ୍ଦନ ବର୍ଜିତ ଶ୍ୱେତଚନ୍ଦନ। ଏହାପରେ ଆମେ ଆଚମନ କରିବା। ଆଚମନ କରିବାକୁ ଗଲେ ଆମେ କ'ଣ କରିବା? ପ୍ରଥମେ ଗୋକର୍ଣ୍ଣ ମୁଦ୍ରା ପରି କରି ହସ୍ତରେ, ଡାହାଣ ହାତରେ ସେଥିରେ ଚଳୁଆ ଜଳ ନେବା, ଆଚମନ କରିବା। ଆଚମନ ସମୟରେ ମନ୍ତ୍ର ଉଚ୍ଚାରଣ କରିବା, ଓମ୍ କେଶବାୟ ନମଃ, ଏପରି କରି ଆଚମନ କରିବା। ପୁଣି ଓମ୍ ନାରାୟଣାୟ ନମଃ, ପୁଣି ଆଉ ଥରେ ଆଚମନ କରିବା। ଓମ୍ ମାଧବାୟ ନମଃ, ପୁଣି ଆଚମନ କରିବା। ତିନିଥର ଆଚମନ କରିବା ପରେ ଆମେ ଓମ୍ ଗୋବିନ୍ଦାୟ ନମଃ ଏହି ମନ୍ତ୍ର ପଢ଼ି ମୁଖକୁ ଭଲ ଭାବରେ ପ୍ରକ୍ଷାଳନ କରି ହସ୍ତକୁ ଶୁଦ୍ଧ ଭାବରେ ଧୋଇବା। ଏବଂ ଏହା ଆମେ କେବେ କରିବା? ଆଚମନ ପରେ ସନ୍ଧ୍ୟା ବନ୍ଦନ ମନ୍ତ୍ର ଜପ ପୂର୍ବରୁ କରାଯାଇଥାଏ। ବର୍ତ୍ତମାନ ମାଳା ଧାରଣ ବିଷୟରେ ପଢ଼ିବା। ମାଳା କେତେବେଳେ ଧାରଣ କରାଯାଏ, କିପରି ଧାରଣ କରାଯାଏ, ମାଳା ଧାରଣ ପାଇଁ କ'ଣ ମନ୍ତ୍ର ଅଛି ସେ ବିଷୟରେ ଜାଣିବା। ଓମ୍ ଐಂ ହ୍ରୀಂ ଶ୍ରୀಂ ମାଳା ଧାରୟାମି, ଏ ପଢ଼ିକିରି ଆମେ ମାଳାଟାକୁ ଧରିବା। ପିନ୍ଧିବା ମାଳା ଜପ ଆରମ୍ଭ ପୂର୍ବରୁ ନିଜ ଇଷ୍ଟ ଦେବତାଙ୍କୁ ମନ୍ତ୍ର ଜପ କରିବେ, ତାପରେ ପିନ୍ଧିବା ମାଳା ଗଳାରେ ଧାରଣ କରିବେ। ପିନ୍ଧା ମାଳ କିପରି ବାଛିବେ? ପିନ୍ଧା ମାଳ, ଆପଣ ଶିବଙ୍କର ଭକ୍ତ, ଶିବଙ୍କ ପାଇଁ ରୁଦ୍ରାକ୍ଷ ମାଳ ବାଛିବେ। ଆପଣ ବିଷ୍ଣୁଙ୍କର ଭକ୍ତ, ତୁଳସୀ ମାଳ ଜପ କରିବେ। ଆପଣ ଅନ୍ୟ ଯେକୌଣସି ସାଧନା ପାଇଁ ସ୍ଫଟିକ ମାଳ ଜପ କରିପାରିବେ। ଏକା ସାଙ୍ଗରେ ତୁଳସୀ ମାଳ ସହିତ ରୁଦ୍ରାକ୍ଷ ମାଳ ବ୍ୟବହାର କରିବେ ନାହିଁ। ମାଂସ ମଦ୍ୟ ସେବନ କରି ମାଳା ଜପ କରିଲେ ତାର କୌଣସି ଫଳ ମିଳିନଥାଏ। ଅଶୁଦ୍ଧ ଅବସ୍ଥାରେ ମଧ୍ୟ ମାଳା ଜପ କରିପାରିବେ ନାହିଁ। ମାଳା ଜପ କରିବାକୁ ବାଛିବେ, ସାଧାରଣ ନିୟମ 108 ମଣି ବା ବୀଜଯୁକ୍ତ ହୋଇଥିବା ଦରକାର। ବର୍ତ୍ତମାନ ଆମେ ଜାଣିବା କେଉଁ ଦେବତା ପାଇଁ କେଉଁ ମାଳାର ପ୍ରୟୋଜନ। ଶିବ ପୂଜା ପାଇଁ ରୁଦ୍ରାକ୍ଷ ମାଳ, ତୁଳସୀ ମାଳ ବର୍ଜିତ ହୋଇଥାଏ। ବିଷ୍ଣୁ କୃଷ୍ଣଙ୍କର ପୂଜା ପାଇଁ ତୁଳସୀ ମାଳା, କିନ୍ତୁ ରୁଦ୍ରାକ୍ଷ ମାଳା ବର୍ଜିତ। ଦୁର୍ଗାଙ୍କ ପାଇଁ ରକ୍ତ ଚନ୍ଦନ ମାଳା, ପଦ୍ମ ବୀଜ ମାଳା, କମଳ ଗୋଟିଏ ମାଳା, କିନ୍ତୁ ତୁଳସୀ ମାଳା ବର୍ଜିତ। ଗଣେଶ ପୂଜା ପାଇଁ ରକ୍ତ ଚନ୍ଦନ ରୁଦ୍ରାକ୍ଷ ମାଳା। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ସମୟରେ ଆପଣ ରକ୍ତ ଚନ୍ଦନ ମାଳା, କିନ୍ତୁ ତୁଳସୀ ମାଳା ନୁହେଁ। ହନୁମାନ ପୂଜା ପାଇଁ ରୁଦ୍ରାକ୍ଷ ମାଳା, କିନ୍ତୁ ତୁଳସୀ ମାଳା ନୁହେଁ। ତ ଏହିପରି କେତୋଟି ଏଥିରେ ସାରଣୀ ଦିଆଯାଇଛି, କେଉଁ କେଉଁ ମାଳା ବର୍ଜିତ କରାଯାଇଥାଏ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ଏହା ଶିବ ଭକ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖନ୍ତୁ।